ZEE5 app download करें और देखें पूरे एपिसोड बिल्कुल फ्री।
ତମ ଆଗରେ ଆଜି ମୋର ବ୍ରହ୍ମ ଶପଥ, ଆଜି ପର୍ଯ୍ୟନ୍ତ ମୋ ଆଖିରୁ ଲୁହ ଗଡୁନି, ଲହୁ ଗଡୁଛି। ଆଉ ଏଇ ଲହୁ ନ ଶୁଖିବା ପର୍ଯ୍ୟନ୍ତ ଦୁନିଆରେ ତମ ଅସ୍ତିତ୍ୱ ରହିବନି ପ୍ରଭୁ, ତମ ଅସ୍ତିତ୍ୱ ରହିବନି।
ପଦ୍ମିନୀ,
ତୁମେ ଆସିଛ? ମୁଁ ସ୍ୱପ୍ନ ଦେଖୁନି ତ? ତମେ ମତେ ଛାଡ଼ିକି କୁଆଡ଼େ ପଳେଇଥିଲ? କୁଆଡ଼େ ପଳେଇଥିଲ? ରାକ୍ଷସୁଣୀ ତମକୁ କୋଉଠି ରଖିଥିଲା? କେତେ ମାଡ଼ ମାରିଛି ତମକୁ, କେତେ କଷ୍ଟ ଦେଇଛି।
ପଦ୍ମିନୀ, ଭାଗ୍ୟ ଭଲ କୁହ ମୁଁ ବଞ୍ଚିକି ଫେରିଛି, ତା ନହେଲେ ମୁଁ କୋଉଠି ମରିଥାନ୍ତି, କେତେବେଳେ ମରିଥାନ୍ତି, କେମିତି ମରିଥାନ୍ତି କିଛି ବି ଠିକ ଠିକଣା ନଥିଲା। ଆରେ ମୁଁ ତ ଆଉ ଥରେ ତମକୁ ଦେଖିବି ବୋଲି ସ୍ୱପ୍ନରେ ବି ଭାବିନଥିଲି। ଯାହା ହଉ ପଦ୍ମିନୀ, ଠାକୁର ତମ ଡାକ ଶୁଣିଲେ। ତମରି ପୁଣ୍ୟ ବଳ ହିଁ ମତେ ପୁଣି ଥରେ ତମ ପାଖକୁ ଫେରେଇ ଆଣିଛି ପଦ୍ମିନୀ। ଠାକୁର ତମ ଡାକ ଶୁଣି ମତେ ପୁଣି ଥରେ ତମ ପାଖକୁ ଫେରେଇ ଆଣିଛନ୍ତି। ସତୀ, ତୁ ବଞ୍ଚିଛୁ ସତୀ? ଆରେ ମୁଁ ତ ଭାବିଥିଲି ଅପା ତୋତେ ଆଉ ଦେବକୁ ଜୀବନରେ ମାରିଦେଲା ବୋଲି।
ମାମୁଁ, ମା ଆପଣଙ୍କୁ କୋଉଠି କିଡନାପ କରି ରଖିଥିଲେ?
ପ୍ରେରଣା ବୋହୂ, ପୁରା ମୁଁ ଜିଅନ୍ତା କଲବଲ ହେଇକିରି ଥିଲି। ଅପା ମୋ ଜୀବନଟାକୁ ପୁରା ନର୍କ କରିଦେଇଥିଲା ପ୍ରେରଣା ବୋହୂ। ଆଜି ତ ସେମାନେ ମତେ କୋଉଠିକି ନଉଥିଲେ ମୁଁ ନିଜେ ବି ଜାଣିନି, କିନ୍ତୁ ହଟିଯା।
ଆଉ ଡେରି କରିବା ଉଚିତ ନୁହଁ। ମୁଁ ସବୁ କଥା ମାହି ଆଗରେ କହିଦେବାକୁ ଚାହୁଁଛି। ମତେ ଶୀଘ୍ର ମାହି ପାଖକୁ ନେଇ ଚାଲ ସତୀ, ଶୀଘ୍ର ନେଇ ଚାଲ।
ମାମୁଁ, ଆମେ ଭାଇଙ୍କ ଆଗରେ ସବୁ କହିବା, କିନ୍ତୁ ପ୍ରଥମେ ଆପଣ ଯାଇକି ଟିକେ ଫ୍ରେଶ୍ ହେଇଯାଆନ୍ତୁ, ତାପରେ କ'ଣ ଟିକେ ଖାଇକି ବିଶ୍ରାମ ନିଅନ୍ତୁ, ତାପରେ ଆମେ ସବୁ ଯାଇକି ଭାଇଙ୍କ ଆଗରେ କହିଦେବା।
ପ୍ରେରଣା ବୋହୂ, ଯୋଉ କାମ ଆଗେ ସେଇ କାମଟାକୁ ଆଗ କରିଦେବା ଉଚିତ। କିଏ ଜାଣେ ଅପା ପୁଣି ଥରେ ଯେ ଗୋଟେ ନୂଆ ଖେଳ ନ ଖେଳିବ ବୋଲି। ପ୍ରେରଣା, ଅପା ଯଦି କିଛି ଗୋଟେ ନୂଆ ଖେଳ ଖେଳେ ତାହେଲେ ମୋର ସବୁ ପରିଶ୍ରମ ବୃଥା ହେଇଯିବ। ପୁଣି ଥରେ ଧୀରେ ଧୀରେ ପରିବାର ଅନ୍ଧାର ଭିତରକୁ ଚାଲିଯିବ। ପ୍ରେରଣା।
ସେମିତି କିଛି ବି ହବନି ମାମୁଁ, ଆପଣ ଏ ଘରକୁ ଆସିଗଲେଣି ନା, ଏବେ ଆଣ୍ଟି ଚାହିଁଲେ ବି ଆପଣଙ୍କର କିଛି ବି କରିପାରିବେନି। ଆପଣ ଚାଲନ୍ତୁ, ଆଗେ ଟିକେ ଫ୍ରେଶ୍ ହେଇକି କିଛି ଖାଇଦିଅନ୍ତୁ, ତାପରେ ଯାଇକି ଯୋଉ କଥା।
ହଁ, ସତୀ କହୁଛି ଯେତେବେଳେ ତମର ଆଉ କିଛି ବି ହବନି। ତମେ ଯାଅ, ଫ୍ରେଶ ହେଇଯିବ, ମୁଁ ତମ ପାଇଁ ଖାଇବା ନେଇକି ଯାଉଛି, ଚାଲ।
ଠିକ ଅଛି, କିନ୍ତୁ ଅପା ବିରୁଦ୍ଧରେ ସବୁତକ କଥା ମୁଁ ମାହି ଆଗରେ ନ କହିବା ପର୍ଯ୍ୟନ୍ତ ମୁଁ କେବେ ବି ଚୁପ୍ ହେଇକି ବସିବିନି, କେବେ ବି ନୁହଁ।
ମାହି, ମାହି, ବହୁତ ବଡ଼ ଖୁସିର କଥା, ମାୟାଧର ମାମୁଁ ଫେରି ଆସିଛନ୍ତି।
ଯାହା ହଉ, ବହୁତ ଭଲ ହେଲା। ଅନ୍ତତଃ ତାଙ୍କ ମନକୁ ଟିକେ ଶାନ୍ତି ମିଳିଥିବ, ସେଥିପାଇଁ ସେ ଫେରି ଆସିଥିବେ।
ନାଇଁ ମାହି, ତମେ ଯେମିତି ଭାବୁଛ ନା ସେମିତି କିଛି ବି ନାହିଁ। ପ୍ରକୃତ ସତ କଥା ଶୁଣିଲେ ତମେ ବି ଆଶ୍ଚର୍ଯ୍ୟ ହେଇଯିବ ଆଉ ତମ ମୁଣ୍ଡ ବି ବୁଲେଇ ଦବ।
ମୁଁ ଆଶ୍ଚର୍ଯ୍ୟ ହେଇଯିବି, ମୋ ମୁଣ୍ଡ ବୁଲେଇବ। ହେଲେ ସତୀ, କ'ଣ ହେଇଛି?
ସେସବୁ ମୁଁ ତମକୁ କହିପାରିବିନି ମାହି, ତମେ ମାମୁଙ୍କ ସାଙ୍ଗରେ କଥା ହେଇଯିବାଟା ହିଁ ଭଲ ହବ। ଆରେ ମାମୁଁ ତ ଜିଦ୍ ଧରି ବସୁଥିଲେ ଯେ ସେ ସିଧା ଆସିକି ତମ ସାଙ୍ଗରେ କଥା ହେବେ ବୋଲି,
ମୋ ସହିତ କଥା ହେବେ? କୋଉ ବିଷୟରେ?
ଏ ଘରୁ ସେ ହଠାତ୍ ଗାୟବ ହେଇଯିବା ବିଷୟରେ।
ଛାଡ଼ ଦୀପ, ଦୀପ ଛାଡ଼ ମତେ। ଇଏ କଣ କରୁଛ? ଛାଡ଼ ଦୀପ। କଣ ହେଲା? କାହିଁକି ମତେ ଏମିତି ଟାଣି ଟାଣିକି ରୁମ୍ ଭିତରକୁ ନେଇକି ଆସିଲ? ଛାଡ଼ ଦୀପ।
ନିଶା, ବହୁତ ନାଟକ କଲ। ଏଥର ସବୁ ସତ କଥା ନିଜ ମୁହଁରେ ଖୋଲିକି କୁହ।
ସବୁ କଥା ମାନେ?
ଏ ଘରେ ମୋହିନୀ ଭାଉଜର ବହୁରୂପୀ ହେଇକି ଯିଏ ବୁଲୁଛି ସିଏ ହଉଛ ତମେ। ନକଲି ମୋହିନୀ ଭାଉଜ ହେଇ ଏ ଘରେ ସମସ୍ତଙ୍କୁ ତମେ ଧୋକା ଦଉଛ, ଧୋକା।
What? ନାଇଁ ନାଇଁ ଦୀପ, ଛାଡ଼ ଛାଡ଼ ଦୀପ, ଦୀପ, ଇଏ କଣ କରୁଛ ଦୀପ? ଛାଡ଼ ମତେ,
ନିଶା, ସବୁ ସତ ମୁଁ ଜାଣିସାରିଛି। ମତେ ଆଉ ବୋକା ବନେଇବାକୁ ଚେଷ୍ଟା କରନି। କାହିଁକି ନା ମୋହିନୀ ଭାଉଜଙ୍କ ପେଟରେ ଯୋଉ ଖଣ୍ଡିଆ ହେଇଥିଲା ସେଇଟା ତମ ପେଟରେ ବି ଅଛି। ଆଉ ମୋହିନୀ ଭାଉଜ ଯେତେବେଳେ ଘରେ ରହୁଛନ୍ତି ତମର ଦର୍ଶନ ମିଳୁନି, ଆଉ ଯେତେବେଳେ ତମେ ଏ ଘରେ ରହୁଛ ସେତେବେଳେ ମୋହିନୀ ଭାଉଜକୁ ଆଉ ଦେଖା ପଡୁନି। ସତ କୁହ ନିଶା, କଥା କଣ ମତେ ସତ କୁହ।
ଛାଡ଼ ଦୀପ। ମୁଁ ତମର ସବୁ କଥା ମାନୁଛି ଦୀପ, ପ୍ଲିଜ ମୋ ଚୁଟି ଛାଡ଼ ଦୀପ, ପ୍ଲିଜ ଦୀପ, ମୋ ଚୁଟି ଛାଡ଼। ମାନୁଛି ଦୀପ, ମୁଁ ମାନୁଛି ଏ କଥା ସତ, କିନ୍ତୁ ଏସବୁ ମୁଁ କେବଳ ଆଉ କେବଳ ଟଙ୍କା ପାଇଁ ହିଁ କରିଛି, କେବଳ ଟଙ୍କା ପାଇଁ।
ସେଇଟା ତ ମତେ କଷ୍ଟ ଲାଗୁଛି ନିଶା। ଟଙ୍କା ପାଇଁ ତମେ ଏତେ ତଳକୁ ଖସିଗଲ, ହେଁ? ତମ ନିଜ ସ୍ତର ବି ଭୁଲିଗଲ। ଶେଷରେ ସେ ନୀଳାମ୍ବରୀଙ୍କ ସହିତ ମିଶି ତମେ ମତେ ମାରିଦେବାକୁ ଚେଷ୍ଟା କରୁଥିଲ, ସତୀକୁ ମାରିଦେବାକୁ ଚେଷ୍ଟା କରୁଥିଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।